ଚୀନରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଦେଶର ରାଜଧାନୀ ବେଜିଂରେ ସଂକ୍ରମଣ କମିବାର ନାଁ ନେଉନି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଚାଇନାର କରୋନା ମୃତ୍ୟୁ ସଂଖ୍ୟା 1 ଲକ୍ଷରେ ପହଞ୍ଚି ଯାଇପାରେ। ତେବେ କ'ଣ ରହିଛି ପ୍ରକୃତ କାରଣ, ଆସନ୍ତୁ ଜାଣିବା। ଚାଇନାରେ ଜିରୋ କୋଭିଡ ପଲିସି ଆରମ୍ଭ କରିଥିଲେ, ଯାହାକୁ ନେଇ କିଛିଦିନ ପୂର୍ବରୁ ଦେଖିବାକୁ ମିଳିଥିଲା କି ଚୀନରେ ଲୋକମାନେ ଜିନପିଙ୍ଗ ପଦ ଛାଡ଼ିବାକୁ ନେଇ ଆନ୍ଦୋଳନ କରିଥିଲେ। ଏଭଳି ଆନ୍ଦୋଳନ ମାତ୍ରାଧିକ ହେବାରୁ କୋଭିଡକୁ ନେଇ ଚାଇନା ଯେଉଁ କଟକଣା କରିଥିଲା, ତାହା ହଟେଇ ଦେଇଥିଲା। କଟକଣା ହଟେଇବା ପରେ ଯେଉଁ ଖବର ଆସିଲା, ତାହା ସବୁଠୁ ଅଧିକ ଚିନ୍ତାଜନକ ଘଟଣା ଅଟେ। ଏମିତି ବି ଦେଖିବାକୁ ମିଳିଛି, ଯଦି ଚାଇନାରେ କୌଣସି କଟକଣା ନ ରୁହେ, ତେବେ କରୋନା ପାଇଁ 10 ଲକ୍ଷ ଲୋକଙ୍କ ମୃତ୍ୟୁ ସୁନିଶ୍ଚିତ ଅଟେ ବୋଲି ହଂକଂର ଜଣେ ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଏହା ଜଣାପଡ଼ିଛି। ଚୀନର ଲୋକମାନଙ୍କୁ ବୁଷ୍ଟର କୋଭିଡ ଡୋଜ୍ର ଦିଆଯାଇନଥିଲା। କରୋନା ଭ୍ୟାକ୍ସିନ୍ ଉପରେ ମଧ୍ୟ ଭଲ ଭାବରେ କାମ କରାଯାଇନଥିଲା। ଯଦି ଆମେ ଚୀନର ଜନସଂଖ୍ୟା ଦେଖିବା, ତେବେ ପ୍ରତି 10 ଲକ୍ଷ 684 ଲୋକ ଏଥିପାଇଁ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଚାଇନାର ସରକାର ଆନ୍ଦୋଳନକାରୀଙ୍କ ଆଗରେ ନଇଁଗଲେ ଏବଂ ଜିରୋ କୋଭିଡ ପଲିସି ବନ୍ଦ କରିଦେଲେ। ଲୋକଙ୍କ ଆଇସୋଲେସନ ବନ୍ଦ କରିଦେଲେ ଏବଂ ଜନତାଙ୍କୁ ଖୋଲା ଛାଡ଼ିଦେଲେ। ଏବେ ସ୍ଥିତି ଏଇଆ କି ଡିସେମ୍ବର 22ରୁ ନେଇ ଜାନୁଆରୀ 23 ପର୍ଯ୍ୟନ୍ତ ମଧ୍ୟରେ ଏହାର ସଙ୍ଗୀନ ଅବସ୍ଥା ଦେଖିବାକୁ ମିଳିବ। ଏବେ ଚାଇନାର ଲୋକମାନଙ୍କୁ ଲମ୍ବା ଲାଇନ୍ କରି ବିଭିନ୍ନ ମେଡିସିନ ଦୋକାନମାନଙ୍କରେ ମାସ୍କ ପିନ୍ଧି ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ଏହାର କାରଣ ହେଉଛି, ଲୋକମାନେ କେବଳ ମେଡିସିନ ଦୋକାନକୁ ଯାଇ ମେଡିସିନ ସଂଗ୍ରହ କରି ରଖିବାକୁ ଚେଷ୍ଟା କରୁଛନ୍ତି। ତେବେ ଚାଇନାରେ ସବୁ ମେଡିସିନ ଦୋକାନରୁ ଔଷଧ ସରି ଆସୁଥିଲା ବେଳେ ଦୋକାନୀମାନେ କରୋନା ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଯେବେ ଚୀନ ଲକଡାଉନ କଲା, ସେଥିରେ ଲୋକ ବାରଣ କଲେ। ଯେବେ ଚୀନ ଲକଡାଉନ ହଟେଇଲା, ସେଥିରେ ମଧ୍ୟ ଲୋକ ହଇରାଣ ହେଉଛନ୍ତି। ତେବେ ଆଗକୁ ଚୀନର ସ୍ଥିତି କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।